ଲାଞ୍ଚ ନେଇ ଧରାପଡ଼ିଲେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ସୋନପୁର ଜଳସେଚନ ବିଭାଗ ଯନ୍ତ୍ରୀ ଜିତେନ୍ଦ୍ର କୁମାର ପାଢ଼ୀ ଧରାପଡ଼ିଛନ୍ତି। 46,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଧରିଛି ଭିଜିଲାନ୍ସ। ବିଲ୍ ପାସ୍ କରାଇ ଦେବାକୁ କହି ଠିକାଦାରଙ୍କଠାରୁ ଲାଞ୍ଚ ନେଉଥିଲେ। ଧରାପଡ଼ିବା ପରେ ଯନ୍ତ୍ରୀଙ୍କର 6ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। 46,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଯନ୍ତ୍ରୀ ଧରାପଡ଼ିଛନ୍ତି ଭିଜିଲାନ୍ସ ହାତରେ ଏବଂ ଯାହା ସୂଚନା ରହିଛି ଯେ ଠିକାଦାରଙ୍କର ବିଲ୍ ପାସ୍ କରିଦେବା ପାଇଁ ସେ ଲାଞ୍ଚ ନେଉଥିଲେ ଏବଂ ତାଙ୍କୁ ଭିଜିଲାନ୍ସ ପୁରା ସ୍ପଟ୍ ଉପରେ ଧରିଛି। ସୋନପୁରର ଜଳସେଚନ ବିଭାଗ ଯନ୍ତ୍ରୀ ଜିତେନ୍ଦ୍ର କୁମାର ପାଢ଼ୀ ଧରାପଡ଼ିଛନ୍ତି। 46,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଛି। ଧୀରେନ୍ଦ୍ର କୁମାର ଦାନୀ ସୋନପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଧୀରେନ୍ଦ୍ର, ଆଉ କିଛି ଅଧିକ ସୂଚନା ଆସିଛି କି ଯନ୍ତ୍ରୀଙ୍କ ସମ୍ପର୍କରେ?
ଦେଖନ୍ତୁ, ଯାହା ଆମେ କହିବା, ଭିଜିଲାନ୍ସ ପକ୍ଷରୁ ଯାହା ଆମକୁ ସୂଚନା ଦିଆଯାଇଛି ଯେ 6ଟି ସ୍ଥାନରେ ଚଢାଉ କରାଯାଉଛି ଏବଂ ତାଙ୍କର ସୋନପୁର ସ୍ଥିତ ତାଙ୍କର ଅଫିସ ଏବଂ ତାଙ୍କର ସରକାରୀ ବାସଭବନ ମଧ୍ୟ ଚଢାଉ କରାଯାଉଛି ଏବଂ ତାଙ୍କୁ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ପକ୍ଷରୁ ଅଟକ ରଖାଯାଇଛି। ତାଙ୍କ ଭିଜିଲାନ୍ସ ବିଭାଗ ଯୋଉ ରହିଛି ସୋନପୁରରେ, ଡିଏସପିଙ୍କ ଅଫିସରେ ତାଙ୍କୁ ଅଟକ ରଖାଯାଇଛି ଏବଂ ପଚରା ଉଚରା ଚାଲିଛି, ଅଧିକ ତଦନ୍ତ ଚାଲିଛି। ଦେଖନ୍ତୁ, ଆମେ ନିଶ୍ଚୟ କହିବା ଏକ ଠିକାଦାରଙ୍କ ଠାରୁ ସେ ଆଜି 46 ତାଙ୍କ ଟଙ୍କା ଯୋଉ ଲାଞ୍ଚ ନେବା ପାଇଁ ଧରା ପଡିଥିଲେ ଏବଂ ଯୋଉ ବିଲ୍ କରିବା ପାଇଁ ଲାଞ୍ଚ ନେଉଥିଲେ ଏବଂ ତାକୁ ଧରା ପଡିଛନ୍ତି ସେ ଏବଂ ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ ଅଧିକ ତଦନ୍ତ ଜାରି ରଖିଛନ୍ତି। ବର୍ତ୍ତମାନ ଅଫିସରେ ତାଙ୍କୁ ରଖାଯାଇଛି ଏବଂ ପଚରା ଉଚରା ଚାଲିଛି, ଆମେ ଯାହା କହିବା।
ଓକେ, ନିଶ୍ଚିତ ଭାବେ ତାଙ୍କଠାରୁ ଅଧିକ ପଚରାଉଚରା ଜାରି ରହିଛି। ଆହୁରି କିଛି ତଥ୍ୟ ମଧ୍ୟ ଆସିପାରେ। ପୂର୍ବରୁ ତାଙ୍କ ନାଁରେ ମଧ୍ୟ ଅଭିଯୋଗର ଆଧାର ମଧ୍ୟ ରହିଥିଲା। ବର୍ତ୍ତମାନ ଅନ୍ତତଃ ପ୍ରମାଣ ସହିତ ତାଙ୍କୁ ଧରାଯାଇଛି। ତେଣୁ ଏଭଳି ଜଣେ ଇଞ୍ଜିନିୟର ଯିଏକି ଠିକାଦାରଙ୍କର କାମ କରେଇଦେବା, ବିଲ୍ ପାସ୍ କରେଇଦେବାକୁ ନେଇକି ସେ ଲାଞ୍ଚ ନେଉଥିଲେ, 46,000 ଟଙ୍କା ଲାଞ୍ଚ ନେବା ବେଳେ ଜିତେନ୍ଦ୍ର କୁମାର ପାଢ଼ୀଙ୍କୁ ଭିଜିଲାନ୍ସ ଧରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା।